ରୋଷେଇ ଘରେ ବିଷ। ଟ୍ୱିନ୍ ସିଟି ପରେ ସିଲ୍କ ସିଟିରେ ଭେଜାଲ ଜିନିଷ। ପ୍ୟାକେଟ୍ ପ୍ୟାକେଟ୍ ନକଲି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଜବତ ହୋଇଛି। ବଡ଼ବଜାର ଥାନା ପାଣ୍ଡବ ନଗରରେ ଚାଲିଥିବା କାରଖାନାରେ ଚଢ଼ଉ କରି ବିପୁଳ ପରିମାଣର ନକଲି ସାମଗ୍ରୀ ଏବଂ ମେସିନ୍ ଜବତ ହୋଇଛି। ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଗୋସାଣୀ ନୂଆଗାଁ ପୋଲିସ ଚଢ଼ଉ କରିଥିଲା। ଟ୍ୱିନ୍ ସିଟିରେ ଲଗାତାର ଭାବରେ ନକଲି ସାମଗ୍ରୀ ବିକ୍ରୟର ଖବର ସାମ୍ନାକୁ ଆସିଥିଲା ଏବଂ ଏନେଇ ବିଭିନ୍ନ ଜାଗାରେ ଚଢ଼ଉ କରାଯାଇଥିଲା। କିନ୍ତୁ ଟ୍ୱିନ୍ ସିଟି ପରେ ଏବେ ସିଲ୍କ ସିଟିରେ ସମାନ ଧରଣର ଖବର ସାମ୍ନାକୁ ଆସିଛି, ଯେଉଁଠି ଲଙ୍କା ଗୁଣ୍ଡ ଏବଂ ହଳଦୀ କାରଖାନା ଠାବ କରାଯାଇଛି। ଗତକାଲିର ଖବର, ଯେତେବେଳେ କି ରାଜଧାନୀ ଭୁବନେଶ୍ୱରରେ ଟମାଟୋ ସସ୍ ଏବଂ ଆଚାର ବରାମଦ ହୋଇଥିଲା, ଯାହା ଭେଜାଲ ନକଲି ଥିବା ପ୍ରମାଣିତ ହୋଇଥିଲା। କିନ୍ତୁ ଆଜି ପୁଣି କିଛି ସେଭଳି ଖବର ସାମ୍ନାକୁ ଆସିଛି ଟ୍ୱିନ୍ ସିଟିରୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରକାଶ, ଆମେ ଜାଣିବା ପାଇଁ ଚାହିଁବା ଯେ କେତେ ଦିନ ହେବ ଏହି ନକଲି ସାମଗ୍ରୀର କାରବାର ଚଲାଇଥିଲେ ଏମାନେ ଏବଂ ସବୁଠୁ ବଡ଼ କଥା, କେଉଁ କେଉଁ ସାମଗ୍ରୀର ସମ୍ମିଶ୍ରଣରେ ଏହି ହଳଦୀ ଏବଂ ମସଲା, ଲଙ୍କାଗୁଣ୍ଡ ସବୁ ତିଆରି କରାଯାଉଥିଲା?
ନିଶ୍ଚିତରେ ପ୍ରବୀଣ, ଦେଖନ୍ତୁ, ମୁଁ ତ କହିବି ଯେ ପୁରା ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ କେତେ ମାସ ଧରି କିମ୍ବା କେତେ ବର୍ଷ ଧରି ଏସବୁ କାରବାର ଚାଲିଥିଲା। କିନ୍ତୁ ଅନ୍ୟପଟେ ମୁଁ ଗୋଟେ କହିବାକୁ ଚାହିଁବି ଯେ ସାପ ମାରିଲେ କିମ୍ବା ବିଛା ମାରିଲେ ସେ ବିଷ କାଟିବା ପାଇଁ ହୁଏତ ଔଷଧ ଅଛି, କିନ୍ତୁ ଏଇ ବିଷ ଖାଇଲେ ତାର ଉପଶମ ନାହିଁ କି ତାର ଉପଚାର ନାହିଁ। ଏଥିପାଇଁ ଯେ ଇଏ ହେଉଛି ସ୍ଲୋ ପଏଜନ, ନା ରୋଗୀ ଜାଣିପାରିବ ନା ଡାକ୍ତର ଜାଣିପାରିବ, ଭିତରେ ଭିତରେ ତାହା ଶରୀରକୁ ମାରିଦେବ। ତ ଏ ପ୍ରକାର ବର୍ତ୍ତମାନ ସ୍ଥିତି ଅଛି। ଆଉ ଏହା ସେମାନେ କରୁଛନ୍ତି ଯେଉଁମାନେ କି ରାତାରାତି ଲକ୍ଷପତି ହେବାର ସ୍ୱପ୍ନ ଦେଖୁଛନ୍ତି। ସେଇ ଅସାଧୁ ବେପାରୀମାନଙ୍କୁ ବର୍ତ୍ତମାନ ଧରିବାର ସମୟ ଆସିଛି। ତ ବର୍ତ୍ତମାନ ଆଜି ସକାଳୁ ଯେଉଁ ଚାଲିଛି ବିଭିନ୍ନ ସ୍ଥାନରେ ଚଢ଼ାଉ, ମୁଁ କହି ରଖିବି ପ୍ରବୀଣ ଯେ ପ୍ରଥମେ ପାଣ୍ଡବ ନଗର, ତାପରେ ଆସ୍କା ରୋଡ ସ୍ଥିତ ମିଲ୍ ସାହି, ଆଉ ଏହାପରେ ଲକ୍ଷ୍ମୀ ନୃସିଂହ ସାହି, ତ ବିଭିନ୍ନ ସ୍ଥାନରେ ଅଛି। ତ ସବୁଠାରୁ ବିଡ଼ମ୍ବନା କଥା ଏହା ଯେ ନକଲି ଅର୍ଥାତ୍ ଭେଜାଲ କରିବା ନାଁରେ ସେମାନେ ସମସ୍ତ ସୀମାକୁ ଉଲ୍ଲଂଘନ କରିଦେଇଛନ୍ତି। ଏଠି ସେମାନେ କରତ ଗୁଣ୍ଡ ପକାଉଛନ୍ତି। ଏଇ ଯୋଉ ଦେଖୁଛନ୍ତି ପୁରା ଡ୍ୟାମେଜ ହେଇଯାଇଛି। ଏଇ ଯୋଉ ମରିଚ ଆମେ ଦେଖୁଛେ ଯେ ପୁରା ଲୋ କ୍ୱାଲିଟିର, ଏକ ରକମ ନଷ୍ଟ ହେଇଛି। ସେଠି କରତ ଗୁଣ୍ଡ ଠାରୁ ଆରମ୍ଭ କରି ଯେତେ ପ୍ରକାର ଅପମିଶ୍ରଣ କରିପାରିବେ ସେ ସବୁ ଯାକ ସେମାନେ ସେଠି କରୁଛନ୍ତି। ଖୁଦ, ଲୋ କ୍ୱାଲିଟିର ଖୁଦ ମଧ୍ୟ ସେ ସେଥିରେ ମିଶାଉଛନ୍ତି। ଲଙ୍କା ଗୁଣ୍ଡ କଥା କୁହନ୍ତୁ, ହଳଦୀ ଗୁଣ୍ଡ କଥା କୁହନ୍ତୁ, ଲୋକଙ୍କୁ ଚକମା ଦେଖାଇବା ପାଇଁ କମ ଦରରେ ଲୋକଙ୍କୁ ବିଷ ବାଣ୍ଟୁଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ତ ଆମ ସହିତ ବର୍ତ୍ତମାନ ଗୋସାଣୀ ନୂଆ ଗାଁର ଥାନା ଅଧିକାରୀ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା ଯିଏକି ଏହାର ନେତୃତ୍ୱ ନେଉଛନ୍ତି। କଣ କହିବେ?
ଆମ ଏସ୍ପି ସାର୍ଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା। ଟିମ୍ ଗଠନରେ ଆମେ ଫାଷ୍ଟ ପ୍ରଥମ ଆମେ ରେଡ୍ କରିଥିଲୁ, ପାଣ୍ଡବ ନଗର ରେଡ୍ କରିଥିଲୁ। ରେଡ୍ କଲା ପରେ ଲିଙ୍ଗରାଜ ସାହୁ ବୋଲି ଗୋଟେ ଲୋକକୁ, ବ୍ୟକ୍ତିକୁ ଆମେ ଅଟକେଇଥିଲୁ। ତାଙ୍କ ଘର ସର୍ଚ୍ଚ କଲା ପରେ ଦେଖିଲୁ ତା ଘରେ ଦୁଇଟି ସିଲିଂ ପ୍ୟାକିଂ ମେସିନ୍ ରଖିଛି। ଗୋଟେ ମେସିନ୍ରେ ସିଏ ହଳଦୀ ଗୁଣ୍ଡ ପ୍ୟାକିଂ କରୁଥିଲା, ଗୋଟେ ମେସିନ୍ରେ ସିଏ ଲଙ୍କା ଗୁଣ୍ଡ ପ୍ୟାକିଂ କରୁଥିଲା। ଏବଂ ସେ ଜରି ବି ସେ ରାୟପୁରରୁ ନେଇକି କହୁଛି, ଯେତିକି କନଫେସ୍ କଲା, ସେ ରାୟପୁରରୁ ଜରି ନେଇକି ଆସିକି ପ୍ୟାକିଂ କରୁଥିଲା। ଏବଂ ଡିପଲି ପଚାରିଲା ପରେ ସେ କହିଥିଲା କି ନାଇଁ, ଏଥିରେ ସେ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଛି, ଯେଉଁଥିରେ ସେ ଖଦ ମିଶାଉଛି। ଏବଂ ସେ ଖଦ ତ ସେଇ ଜାଗାରେ ମିଶାଉନଥିଲା। ତାକୁ ନେକ୍ସଟ ପଚାରିବା ପରେ ସେ କହିଲା ଗୋଟେ ମିଲ୍ଟେ ଅଛି, ପ୍ରଶାନ୍ତ କୁମାର ସାହୁ ତାଙ୍କ ମିଲ୍ଟେ ଅଛି। ମିଲ୍ରେ ସେଠି ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ତିଆରି ହେଉଛି। ଏବଂ ଲିଙ୍ଗରାଜ ପାଢ଼ୀ ଏକୁଟିଆ ସିଏ ନୁହେଁ, ଏବେ ସେମିତି ଲିଙ୍ଗରାଜ ପାଢ଼ୀର ବିଭିନ୍ନ ଲୋକ ଆସିକି ଏଇଠି ନେଇକି ଯାଉଛନ୍ତି, ଘରେ ତିଆରି କରୁଛନ୍ତି, ସିଲିଂ ପ୍ୟାକିଂ କରି ମାର୍କେଟରେ ବହୁତ ଶସ୍ତାରେ ବିକ୍ରି କରୁଛନ୍ତି।
ଭେଜାଲ କାରବାରର ଚେର ପୁରା ରେଶମ ସହର ବ୍ରହ୍ମପୁରରେ ବ୍ୟାପି ଯାଇଛି ବୋଲି କହିଲେ ଭୁଲ ହେବନି। ଯଦି ଅତୀତ କଥା କହିବା, ତାହେଲେ ଅତୀତରେ ଏମିତି ଅନେକ ସ୍ଥାନରେ ଚଢ଼ାଉ କରାଯାଇଥିଲା, ଅନେକ ଭେଜାଲ ସାମଗ୍ରୀ, ଏପରିକି କିଛି ବ୍ରାଣ୍ଡେଡ କମ୍ପାନୀର ନକଲି ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ତ ଏବେ ଯାହା ସବୁ ଅପମିଶ୍ରଣ ହେଉଛି ଆମେ ଦେଖୁଛୁ, ତ ଲୋ କ୍ୱାଲିଟିର ମରିଚ ଅଛି, ଏହା ସହିତ ଖୁଦ ଅଛି, ଆପଣଙ୍କର କରତ ଗୁଣ୍ଡ ଅଛି, ଆଉ କ'ଣ କ'ଣ ଅଛି ଆପଣଙ୍କ?
ଏଥିରେ ରଙ୍ଗ ବି ଅଛି। ପଛଆଡ଼େ ଯେ ଗୋଦାମ ରଖିଛନ୍ତି, ଗୋଦାମ ପାଖାପାଖି 10-12 ବସ୍ତା ଖଦ ଅଛି, ରଙ୍ଗ ବିଭିନ୍ନ ପ୍ରକାର ରଙ୍ଗ ସବୁ ଅଛି, କଲର୍ସ ଅଛି, ଯୋଉଟା ମିକ୍ସ କରୁଛନ୍ତି, ଏଇଟା କି କେମିକାଲ୍ସ, ରଙ୍ଗ ମାନେ କେମିକାଲ୍ସ ଗୁଡ଼ା ଅଛି, ଯୋଉଗୁଡ଼ା ଖାଇଲେ କି ଆମ ଦେହ ପ୍ରତି ଅସୁସ୍ଥ, ମାନେ ଦେହ ଖରାପ ରହିବ। ଏବେ ବିଗତ କିଛି କିଛି ଦିନ ପୂର୍ବରୁ ଆମେ ଅପମିଶ୍ରିତ ମଦ ଜବତ ହେଇଥିଲା, ଅପମିଶ୍ରିତ କ୍ୟାଷ୍ଟର ଅଏଲ୍ ଜବତ ହେଇଥିଲା। ଏବେ ଆଜିକା ଡ୍ରାଇଭ୍ରେ ଅପମିଶ୍ରିତ ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ବି ଜବତ ହେଇଛି।
ଆମେ କହିପାରିବା ଯେ ଶସ୍ତାରେ କିଣିବା, ଶସ୍ତାରେ ଖାଇବା, କିନ୍ତୁ ପରବର୍ତ୍ତୀ ସମୟରେ
ପ୍ରକାଶ, କିଛି ଆପଣଙ୍କୁ ସୂଚନା ମିଳିପାରୁଛି କି ଏସବୁ ସାମଗ୍ରୀ ଗୁଡ଼ିକ କେଉଁ କେଉଁ ଅଞ୍ଚଳରେ ବିକ୍ରୟ ହୋଇଛି? କାରଣ ମୁଁ ଏଥିପାଇଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି ପ୍ରକାଶ, ଯେଉଁ ଅଞ୍ଚଳକୁ ଏ ସାମଗ୍ରୀ ଯାଇଥିବ ସେଠାକାର ଲୋକ ଟିକେ ସଚେତନ ହେଇଯିବେ, ସେମାନେ ଯେଉଁ ଜିନିଷ ଖାଇଛନ୍ତି ସେଟା ଭେଜାଲ ହେଇଥାଇପାରେ ବୋଲି।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ତ ଜଣାପଡୁନାହିଁ ପ୍ରକୃତରେ, କାରଣ ବ୍ରହ୍ମପୁର ସହରରେ ବିକ୍ରି ହେଉଛି, ବ୍ରହ୍ମପୁର ସହର ଆଖପାଖ ବିଭିନ୍ନ ଗ୍ରାମାଞ୍ଚଳରେ ବିକ୍ରି ହେଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶସ୍ତାରେ ଲୋକମାନେ କିଣୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଜାଣିପାରୁନାହାନ୍ତି ତାଙ୍କ ଶରୀର ଖରାପ ହେବାର କାରଣ କ'ଣ। ତ ଇଏ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ଯେଉଁ ପ୍ରକାର ସବୁ ଅପମିଶ୍ରଣ କରାଯାଉଛି, ତ ତାର ହିଁ କାରଣ ବର୍ତ୍ତମାନ ଯେଉଁ ବିଭିନ୍ନ ସମୟରେ କାହାର ଦେହ ଖରାପ ଯେଉଁ ହେଉଛି, ଇଏ ହେଉଛି ତାର ଗୋଟେ ଅନ୍ୟତମ କାରଣ ବୋଲି ଆମେ ଦୃଢ଼ତାର ସହିତ କହିପାରିବା। ଏଣୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଆମେ ନିବେଦନ କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁମାନେ ବି କିଣୁଛନ୍ତି ଆଟଲିଷ୍ଟ ସେମାନେ ଟିକେ ଯେଉଁ ସାମଗ୍ରୀ କିଣୁଛନ୍ତି ତାର ଟିକେ ଭଲ ରୂପେ ତନଖି କରନ୍ତୁ, ଅର୍ଥାତ୍ ଶସ୍ତାରେ କିଣି ହୀନସ୍ତା ନ ହୁଅନ୍ତୁ, ଏହା ହିଁ ଆମେ ତାଙ୍କୁ ନିବେଦନ କରିବା। କାରଣ ଇଏ ଘଟଣା ପ୍ରଥମ ନୁହଁ, ଯେମିତିକି ପ୍ରଥମେ ଆମେ ଦେଖିଥିଲେ କଟକ ସହରରେ ହେଇଥିଲା, ଭୁବନେଶ୍ୱର ସହରରେ ମଧ୍ୟ ହେଇଛି, ବର୍ତ୍ତମାନ ବ୍ରହ୍ମପୁର ସହର। ଅର୍ଥାତ୍ ଯେଉଁ ଅସାଧୁ ବ୍ୟବସାୟୀ ମାନେ ତାଙ୍କର ଟାର୍ଗେଟରେ ବର୍ତ୍ତମାନ କହିପାରିବା ଯେ ମହାନଗର ନିଗମ ଅଞ୍ଚଳ, ଯେମିତିକି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏମିତି ଆହୁରି ବହୁତ ସ୍ଥାନ ଏହା ବ୍ୟାପିଥିବ। ଯେତେବେଳେ ପୋଲିସ ପ୍ରଶାସନଙ୍କର ଚଢ଼ାଉ ଜାରି ରହିବ ତ ନିଶ୍ଚିତ ରୂପେ ଆହୁରି ଅନେକ କିଛି ଖୁଲାସା ବାହାରିବ। କାରଣ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଯେଉଁ ଅପମିଶ୍ରଣ ଯେଉଁ ମିଲ୍ ବର୍ତ୍ତମାନ ଆମେ ଅଛୁ, ସେଠି ଅନେକ ବେପାରୀମାନେ ଆସୁଛନ୍ତି, ତାଙ୍କର ଏସବୁ ସାମଗ୍ରୀ ଦଉଛନ୍ତି, ଆଉ ଏଠୁ ମିଲିଂ କଲା ପରେ ସେମାନେ ତାକୁ ପ୍ୟାକିଂ କରିକି ବଜାରକୁ ଛାଡୁଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ କହିପାରିବା ଯେ ଗୋଟେ
ସାମାନ୍ୟ ଲାଭ ପାଇଁ ଲୋକମାନଙ୍କୁ ବିଷ ବାଣ୍ଟୁଛନ୍ତି ଏହି ଭେଜାଲ କାରବାର ଯେଉଁମାନେ କରୁଛନ୍ତି ବ୍ୟକ୍ତିଗୁଡ଼ିକ, ଏବଂ ଖାସ କରିକି ଶସ୍ତାରେ ଲୋକମାନେ ବି ହୀନସ୍ତା ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।